ପାରିବାରିକ କଳହର କରୁଣ ପରିଣତି। ବନ୍ଦ ଘରେ ଝୁଲି ପଡ଼ିଲେ ଦମ୍ପତି। ପୁରୀ ପିପିଲି ସାତଶଙ୍ଖ ଅର୍ଜୁନ ସିଂହପୁର ଗାଁରୁ ଆସିଛି ଦୁଃଖଦ ଖବର। ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ସାତଶଙ୍ଖ ଫାଣ୍ଡି ଅଧିକାରୀ, ତିନି ଜଣିଆ ସାଇଣ୍ଟିଫିକ୍ ଟିମ୍, ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ କରିଛନ୍ତି। ସ୍ୱାମୀ ସ୍ତ୍ରୀ ବିବାହର 7 ବର୍ଷ ପରେ ଆତ୍ମହତ୍ୟା କରିଛନ୍ତି। ସେମାନେ ନିଜ ଗାଁଠୁ ଅଳ୍ପ ଦୂରରେ ଘର ଭଡ଼ା ନେଇ ରହୁଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ମାତ୍ର ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ଘରୁ ମୃତ୍ୟୁ ପୂର୍ବର ଚିଠି ମିଳିଛି, ଯାହା ଦମ୍ପତିଙ୍କ ମୃତ୍ୟୁ ରହସ୍ୟ ଖୋଲିବ ବୋଲି କୁହାଯାଉଛି। ପାରିବାରିକ କଳହର କରୁଣ ପରିଣତି। ବନ୍ଦ ଘରେ ଝୁଲି ପଡ଼ିଲେ ଦମ୍ପତି। ପୁରୀ ପିପିଲି ସାତଶଙ୍ଖ ଅର୍ଜୁନ ସିଂହପୁର ଗାଁରୁ ଆସିଛି ଦୁଃଖଦ ଖବର। ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ସାତଶଙ୍ଖ ଫାଣ୍ଡି ଅଧିକାରୀ, ତିନି ଜଣିଆ ସାଇଣ୍ଟିଫିକ୍ ଟିମ୍, ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ କରିଛନ୍ତି। ସ୍ୱାମୀ ସ୍ତ୍ରୀ ବିବାହର 7 ବର୍ଷ ପରେ ଆତ୍ମହତ୍ୟା କରିଛନ୍ତି। ସେମାନେ ନିଜ ଗାଁଠୁ ଅଳ୍ପ ଦୂରରେ ଘର ଭଡ଼ା ନେଇ ରହୁଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ମାତ୍ର ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ଘରୁ ମୃତ୍ୟୁ ପୂର୍ବର ଚିଠି ମିଳିଛି, ଯାହା ଦମ୍ପତିଙ୍କ ମୃତ୍ୟୁ ରହସ୍ୟ ଖୋଲିବ ବୋଲି କୁହାଯାଉଛି।